ଗାଈ ଗୁହାଳ ଟାଇପ୍ର ଥିଲା। ଯେଉଁ ଭୋଟର ଇଏ ମାନେ ଆସିଲେ ଯେତେବେଳେ, ଆମେ ସେଟା କହିଲେ ତ ଜଣେ ଆସିଲେ କିଛି ବି ସ୍ଥାନ ଦେବାର ଅଛି, ତ ସେଥିପାଇଁ ଆମେ ଏଇ ଜାଗାଟା ଇଏ କରିକିରି ସଫାସୁତୁରା କରି ଆମେ ଭୋଟ ପାଇଁ ବୋଲିକିରି ଦେଇ କିଏ ଭୋଟ ଦେବା ନାହିଁ ବୋଲି ତାଙ୍କେ ଗୋଟେ ସଜେସନ୍ ନେଇଥିଲେ। ତାପରେ ଯେଉଁ ପ୍ରିଜାଇଡ଼ିଂ ସାର୍ ମାନେ ଆସିଲେ, କ'ଣ ବୁଝାବୁଝି କଲେ, କଲା ବାଦେ ତ ଲୋକଙ୍କର ମନ ଟିକେ ମଉଳିକିରି ଦେଇଛନ୍ତି। ଆଗାମୀ ଦିନରେ ଯଦି ଏଇ ରାସ୍ତାଘାଟର ଯଦି ଗମନାଗମନ ଆପଣ ତ ଦେଖୁଛନ୍ତି, ଆଉ ରାସ୍ତାଘାଟର ଯଦି ସୁବିଧା କ'ଣ ଯଦି କୌଣସି ସୁବିଧା ହେବ ନାହିଁ, ତାହେଲେ ଆମେ ଭୋଟ ଦେବୁ ନାହିଁ।
ରହିବା ପାଇଁ ଅସୁବିଧା ବୋଲି ସେ ପାଖ ସ୍କୁଲରେ ରହିକିରି ଆମେ ଗାଁ ଲୋକ ଯେହେତୁ ସାହାଯ୍ୟ କରୁଥିବା ହେତୁ ସକାଳେ ଗୋଟେ ଅଟୋ ପଠାଇଲେ, ଅଟୋରୁ ଆମେ ଭୋର 5ଟାରେ ଆସି ପହଞ୍ଚି ଯାଇଛୁ। ସେ ସେଟଲମେଣ୍ଟ କରିନାହାନ୍ତି। ଆମେ ଯେଉଁ ଏଇ ଚେୟାର ଟେବୁଲ ସବୁ ଗାଁ ଲୋକଙ୍କର ସାହାଯ୍ୟରୁ ପାଇଛୁ, ଆଉ ପ୍ରଶାସନ କିଛି ଯୋଗାଇ ଦେଇନାହିଁ।